ଚେନ୍ନାଇ ଏବଂ ଗୁଜରାଟ ମଧ୍ୟରେ ଚାଲିଥିଲା ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯିଏ ଜିତିବ ସିଏ ଯିବ ଫାଇନାଲକୁ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଚେନ୍ନାଇ। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ହାସଲ କରିଥିଲା 172 ରନ୍। ଜବାବରେ 173 ରନ୍କୁ ପିଛା କରୁଥିବା ଗୁଜରାଟ 20 ଓଭରରେ 157 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଗୁଜରାଟର ସ୍କୋର ହୁଏତ ଆହୁରି ଆଗକୁ ଯାଇଥାନ୍ତା, କିନ୍ତୁ ସବୁ ବାଟ ବନ୍ଦ କରିଦେଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ମ୍ୟାଚ୍ ଅଧାରୁ ଅମ୍ବାତି ରାୟୁଡୁ ପଡ଼ିଆରୁ ବାହାରି ଆସିଥିଲେ ଆଉ ବଦଳ ଖେଳାଳି ଭାବେ ଫିଲ୍ଡିଂ ପାଇଁ ପହଞ୍ଚିଥିଲେ ଶୁଭ୍ରାଂଶୁ। ଚେନ୍ନାଇ ଧୀରେ ଧୀରେ ବିଜୟ ଆଡ଼କୁ ବଢ଼ୁଥିବା ବେଳେ 18ତମ ଓଭରରେ ଗୁଜରାଟ ବ୍ୟାଟ୍ସମ୍ୟାନ୍ ଦର୍ଶନ ନଲକଣ୍ଡ ମିଡ୍ ଅଫ୍କୁ ଏକ ସଟ୍ ଖେଳିଥିଲେ। ଏହାପରେ ରନ୍ ନେବାକୁ ଚେଷ୍ଟା କରିଥିଲେ ନଲକଣ୍ଡ। ଏହି ସମୟରେ ବଲ୍କୁ ସଂଗ୍ରହ କରି ସିଧା ଷ୍ଟମ୍ପକୁ ଥ୍ରୋ ମାରିଥିଲେ ଶୁଭ୍ରାଂଶୁ। ଆଉ ଗୁଜରାଟର ଅଷ୍ଟମ ଖେଳାଳି ଭାବେ ଆଉଟ୍ ହୋଇଥିଲେ ନଲକଣ୍ଡ। ଏହାପରେ ଆହୁରି ପାଞ୍ଚଟି ବଲ୍ ପଡ଼ିଥିଲେ ମଧ୍ୟ ନବମ ୱିକେଟ୍ ପଡ଼ିବା ଆଗରୁ ମାତ୍ର 6 ରନ୍ ଆଦାୟ କରିଥିଲା ଗୁଜରାଟ। ତେବେ ଏଭଳି ପ୍ରଦର୍ଶନ ମାଧ୍ୟମରେ ଓଡ଼ିଆ ଖେଳାଳିଙ୍କୁ ଅଣଦେଖା କରୁଥିବା ଫ୍ରାଞ୍ଚାଇଜିଙ୍କ ସମେତ ନିଜ ଦଳର ଚୟନକର୍ତ୍ତା ଏବଂ ଦର୍ଶକଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଶୁଭ୍ରାଂଶୁ। ଆଇପିଏଲ୍ରେ ଏପର୍ଯ୍ୟନ୍ତ ଖେଳିବାର ସୁଯୋଗ ପାଇନଥିବା ଶୁଭ୍ରାଂଶୁ କିନ୍ତୁ ଯେତେବେଳେ ଯେଉଁ ସୁଯୋଗ ପାଉଛନ୍ତି, ତାକୁ ହାତଛଡ଼ା କରୁନାହାନ୍ତି। ଏହା ପୂର୍ବରୁ ଦିଲ୍ଲୀ ବିପକ୍ଷ ଏକ ମ୍ୟାଚ୍ରେ ମଧ୍ୟ ଏକ ଚମତ୍କାର କ୍ୟାଚ୍ ନେଇଥିଲେ ଶୁଭ୍ରାଂଶୁ। ତେବେ ଏଭଳି ପ୍ରଭାବୀ ପ୍ରଦର୍ଶନ ପରେ ଚୟନକର୍ତ୍ତା ତାଙ୍କ କଥା ଭାବିବାକୁ ସେ ବାଧ୍ୟ କରିଦେଇଛନ୍ତି। ଏହି ବିଜୟ ସହିତ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ଦଶମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। Bureau report, Mobile News 24/7।